ଭଲ ସମୟ ଆସିବା ପୂର୍ବରୁ ମହାଦେବ ଦେଇଥାନ୍ତି ଏହି ସାତଟି ସଂକେତ। ତେବେ ଚାଲନ୍ତୁ ଜାଣିବା ଏହି ସାତଟି ସଂକେତ ବିଷୟରେ। ବନ୍ଧୁଗଣ, ସୋମବାର ଦିନକୁ ମହାଦେବଙ୍କ ଦିନ ବୋଲି ମନାଯାଏ। ସେହିଦିନ ମହାଦେବ ଧରା ପୃଷ୍ଠରେ ଅବତରଣ କରନ୍ତି, ଏମିତି ମାନ୍ୟତା ଅଛି। ଏଥିପାଇଁ ଶିବପୁରାଣରେ ସୋମବାରରେ ମହାଦେବଙ୍କ ପୂଜା କରିବାର ବିଶେଷ ବିଧି ବିଷୟରେ କୁହାଯାଇଛି। ମହାଦେବ ଯେବେ ନିଜ ଭକ୍ତ ଉପରେ ପ୍ରସନ୍ନ ହୋଇଥାନ୍ତି, ସେମାନେ କିଛି ନା କିଛି ଶୁଭ ସଂକେତ ଦେଇଥାନ୍ତି। ଯେଉଁ ବ୍ୟକ୍ତି ସୋମବାରରେ ମହାଦେବଙ୍କ ଉପରେ ଜଳ ଓ କ୍ଷୀର ଅର୍ପଣ କରନ୍ତି, ମହାଦେବ ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ସଂକେତ ବିଷୟରେ, ଯାହା ମହାଦେବ ସ୍ୱୟଂ ନିଜ ଭକ୍ତକୁ ଦେଇଥାନ୍ତି। ସୋମବାର ଦିନ ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଚନ୍ଦ୍ରମାଙ୍କ ଦର୍ଶନ କରେ, ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ବ୍ୟକ୍ତିର ପୂଜାରେ ମହାଦେବ ପ୍ରସନ୍ନ ଅଛନ୍ତି, ତାଙ୍କୁ ବହୁତ ଜଲ୍ଦି ଖୁସି ଖବର ମିଳିବାର ସଂକେତ ମିଳିଥାଏ। ଯଦି ଆପଣ କୌଣସି ଶୁଭ କାମରେ ଯାଉଥିବା ସମୟରେ ଧଳା ନଦୀଙ୍କ ଦର୍ଶନ ମିଳେ, ତେବେ ଶୁଭ ହେବା ସହ ସେହି କାର୍ଯ୍ୟରେ ସଫଳତା ମିଳିବାର ସଂକେତ ରହିଥାଏ। ନାଗଦେବତା ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ସେଥିପାଇଁ ମହାଦେବ ନିଜ ଗଳାରେ ନାଗଦେବତାଙ୍କୁ ଧାରଣ କରିଥାନ୍ତି। ସୋମବାର ଦିନ ନାଗଦେବତାଙ୍କ ଦର୍ଶନ ମିଳିଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଯାଏ। ସୋମବାର ଦିନ କୌଣସି ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେମରେ କଥାବାର୍ତ୍ତା ହେବାର ଦେଖନ୍ତି, ତେବେ ଏହା ମହାଦେବଙ୍କ ସଂକେତ ବୋଲି ଭାବିନେବେ। ଏହା ମାତା ପାର୍ବତୀ ଓ ମହାଦେବଙ୍କ ଦର୍ଶନ ସହିତ ସମାନ। ସୋମବାର ଦିନ କଳା କୁକୁର ଯଦି ଘରକୁ ଆସିଥାଏ, ଅତ୍ୟନ୍ତ ଶୁଭ ଲକ୍ଷଣ ହୋଇଥାଏ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଯଦି ଆପଣ ଘରୁ ବାହାରି ରାସ୍ତାରେ ଯାଉଥିବା ସମୟରେ ପାଣି ମାଠିଆ ଭରା ହୋଇଥିବା କିମ୍ବା କ୍ଷୀରରେ ଭର୍ତ୍ତି ମାଠିଆର ଦର୍ଶନ ମିଳେ, ତେବେ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଆଗକୁ ହେବାକୁ ଥିବା କାର୍ଯ୍ୟ ନିଶ୍ଚୟ ସଫଳ ହେବ ଏବଂ ଯଶ, ଖ୍ୟାତି, ମାନ, ସମ୍ମାନ ମିଳିବାର ସଂକେତ ମଧ୍ୟ ରହିଥାଏ। ସୋମବାର ଦିନ ଯଦି ଭସ୍ମ କିମ୍ବା ଭସ୍ମ ଲଗାଇଥିବା ବ୍ୟକ୍ତିର ଦର୍ଶନ ମିଳିଥାଏ, ତେବେ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। କାରଣ ଭସ୍ମ ଲଗାଇଥିବା ବ୍ୟକ୍ତି ମହାଦେବଙ୍କର ପରମ ଭକ୍ତ ହୋଇଥାନ୍ତି। ସୋମବାର ଦିନ ଚନ୍ଦନ ବା ଭସ୍ମ ଲଗାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ସବୁ କାର୍ଯ୍ୟରେ ସଫଳତା ମିଳିଥାଏ।